ଭାଇ ଭଉଣୀ ସମ୍ପର୍କରେ କଳଙ୍କର ଛିଟା। ନାବାଳିକା ଭଉଣୀକୁ ନାବାଳକ ଭାଇର ଦୁଷ୍କର୍ମ ଅଭିଯୋଗ। ଭାଇର ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରିପାରିନି ନାବାଳିକା ଭଉଣୀ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ନାବାଳିକା ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ମଧ୍ୟ ଜଣେ ନାବାଳକ ବୋଲି ଜଣାପଡ଼ିଛି। ସନ୍ଧ୍ୟାବେଳେ ନାବାଳିକା ଜଣକ ତାଙ୍କର ଜଣେ ସମ୍ପର୍କୀୟ ବଡ଼ବାପାଙ୍କ ଘରକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ଏହି ସମୟରେ ବଡ଼ବାପାଙ୍କ ଘରେ କେବଳ ତାଙ୍କର ଜଣେ ପୁଅ ଛଡ଼ା ଆଉ କେହି ନଥିଲେ, ଯିଏକି ସମ୍ପର୍କରେ ନାବାଳିକାର ଭାଇ ହେବ। ହେଲେ ଭଉଣୀକୁ ଏକୁଟିଆ ପାଇ ଭାଇ ମନରେ ପାପ ଭାବନା ଜାଗ୍ରତ ହୋଇଥିଲା। ଫଳରେ ଘରେ କେହି ନଥିବା ସୁଯୋଗ ନେଇ କଣ୍ଢେଇ ଦେଖାଇବା ବାହାନାରେ ନାବାଳିକାଙ୍କୁ ଘର ଭିତରକୁ ଡାକି ନେଇଥିଲା ସମ୍ପର୍କୀୟ ଭାଇ। ଆଉ ସେଠାରେ ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ କରିଥିଲା କାମାନ୍ଧ ଭାଇ। ନାବାଳିକା ଜଣକ ବିରୋଧ କରିଥିଲେ ମଧ୍ୟ ଅଭିଯୁକ୍ତ ନାବାଳକ ତାର କଥା ଶୁଣିନଥିଲା। ତେବେ ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ ନାବାଳିକାର ମା। ଆଖି ସାମ୍ନାରେ ନିଜ ଝିଅକୁ ଦୁଷ୍କର୍ମର ଶିକାର ହେଉଥିବା ଦେଖି ସେଠାରେ ପାଟିତୁଣ୍ଡ କରିବା ସହ ନାବାଳିକାକୁ ଉଦ୍ଧାର କରିଥିଲେ ମା। ଏହି ଘଟଣାକୁ ନେଇ ଝିଅଟିର ପରିବାର ପକ୍ଷରୁ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ଉଭୟ ନାବାଳିକା ଓ ଅଭିଯୁକ୍ତ ନାବାଳକର ଡାକ୍ତରୀ ମାଇନା କରାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଭିଯୁକ୍ତ ନାବାଳକ ଜଣକ ଗତବର୍ଷ ସାହସିକତା ଲାଗି ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହୋଇଥିଲା। Bureau report, DTV Odia.